ସରକାରୀ କର୍ମଚାରୀମାନେ ଅଲରେଡ଼ି ତ 50% ଡିଏ ପାଉଛନ୍ତି, ପୁଣି କ'ଣ ଇଏ ଡିଏ ବୃଦ୍ଧି ହେଲା? ଇଏ ରହିଛି twist. Government of Odisha Public Enterprise Department October 9 ତାରିଖରେ ଗୋଟେ ଚିଠି ପ୍ରକାଶ ପାଇଲା। ଚିଠି ନମ୍ବର ହେଉଛି 2590। Sanction of DA 4% rising from 46% to 50%. ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅର୍ଗାନାଇଜେସନ ବା କମ୍ପାନୀ ମାନେ ରହିଛନ୍ତି, ସେଥିରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଡିଏ ବୃଦ୍ଧି ହୋଇନଥିଲା। ସେମାନେ ପାଉଥିଲେ 46%। ତ ସେମାନଙ୍କର ଏଇ 4% ଡିଏ ବୃଦ୍ଧି ହେଲା, ଯାହାଫଳରେ ସେମାନେ ଯେଉଁ 46% ପାଉଥିଲେ, ସେଇଟା 50%ରେ ପହଞ୍ଚିଲା। ତ ଏଥିରେ ସରକାରୀ କର୍ମଚାରୀ ମାନଙ୍କର ଡିଏ ବୃଦ୍ଧି ହେଇନାହିଁ। ତେଣୁ ଏହା ହେଉଛି State Public Sector Undertaking employees ମାନଙ୍କର ଡିଏ ବୃଦ୍ଧି।